ଆଜି ସଣ୍ଡେ, ଆମେ ଆଜି ଗାଁକୁ ବାହାରିଛୁ। ପାଗ ଆଜି ପୁରା ମସ୍ତ ଅଛି, ବର୍ଷା ପାଗ କରିଛି, ଖରା ନାହିଁ ଆଜି। ତ ଚାଲନ୍ତୁ ଆମେ ଆଜି ଗାଁକୁ ଯିବା।
ଚାଇନି। ଦେଇଦେ।
ଏବେ ଆମେ ରାସ୍ତାରେ ଅଛୁ, ପାଖାପାଖି କିଛି ବାଟ ପଳେଇ ଆସିଲୁଣି। ଲାଗିବ ଏଠୁ ଅଧଘଣ୍ଟା ଲାଗିଯିବ। ମ୍ୟାଡ଼ାମ୍ ପଛପଟରେ ବସିଛନ୍ତି। ଏବେ ଆମେ ଶେରଗଡ଼ ପହଞ୍ଚି ଯାଇଛୁ। ଶେରଗଡ଼ ପହଞ୍ଚି ବାଟରେ ଭଲ ପଇଡ଼ ମିଳିଲା, ତେଣୁ ଆମେ ପଇଡ଼ ପିଉଛୁ। ପଇଡ଼ ପିଇ ସାରି ପୁଣି ଆମେ ଗାଁକୁ ଯିବୁ। ଶେରଗଡ଼ରେ ଭଲ ଦୋସା ମିଳେ, ଦୋସା ଭାବିଛୁ ଖାଇବୁ, ଦେଖାଯାଉ କ'ଣ ହେଉଛି। ଏବେ ଆମେ ଘରେ ପହଞ୍ଚି ଯାଇଛୁ। ଟିକେ ଫ୍ରେଶ୍ ହେଇଯିବା, ଫ୍ରେଶ୍ ହେଇ ଭୋକ ଜୋର ହେଲାଣି, ଖାଇବା, ଖାଇକି ରେଷ୍ଟ ନେବା। ଆଜି ପାଗ ପୁରା ମେଘୁଆ ପାଗ କରିଛି। ଆଫ୍ଟରନୁନ୍ ଏବେ ସମୟ 4:30 ହେଇଛି, କିନ୍ତୁ ବର୍ଷା ପାଗ ଭଳିଆ ଦେଖାହେଉଛି, ସନ୍ଧ୍ୟା ହେଇଗଲା ଭଳିଆ। ଆମେ ମାର୍କେଟ ଟିକେ ବାହାରିଛୁ, ମାର୍କେଟରେ ଟିକେ କାମ ଅଛି। ଚାଲନ୍ତୁ ଆମ ସହିତ ମାର୍କେଟ।
କେତିକି ସେ ନେଉଛନ୍ତି ବ୍ଲାଉଜ କାଟିବା ପାଇଁ?
ଡିଜାଇନଟା ଟିକେ ବେଶୀ ପଡ଼ିବ ଆଉ।
ବେଶୀ କେତେ?
ପ୍ଲେନ୍ 250, ଏସବୁ 350।
ରୁବି ମ୍ୟାଡ଼ାମଙ୍କର ଟିକେ କାମ ଅଛି, ତେଣୁ ସେ ଟେଲରକୁ ଯାଇଛନ୍ତି, ଟେଲର ପାଖରେ ଛିଡ଼ା ହେଇଛନ୍ତି। ଏବେ ଦେଖନ୍ତୁ ଆମ ନୀଳଗିରି ମାର୍କେଟ। ଏବେ ଆମେ ଆସିଛୁ ଗୋଟେ ପଥର ମୂର୍ତ୍ତି ଦୋକାନକୁ। ପଥରରେ ଭଲ ସାମଗ୍ରୀ ମିଳେ ଏଠି।
ଠାକୁରଙ୍କ ମୂର୍ତ୍ତି, ଚନ୍ଦନ ପେଡ଼ି, ବିଭିନ୍ନ ପ୍ରକାର ସାମଗ୍ରୀ। ମ୍ୟାଡ଼ାମ୍ ଯାଇଛନ୍ତି କ'ଣ କିଣିବେ ଗୋଟେ, ବୋଧେ ଚନ୍ଦନ ପେଡ଼ି କିଣିବାକୁ ଯାଇଛନ୍ତି। ବାହାରେ ଅପେକ୍ଷା କରିଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ତିଆରି ହେଇଛି ପଥରରେ, ମୁଗୁନି ପଥରରେ, ପୁରା ଜୀବନ୍ତ ଭଳିଆ ଲାଗୁଛନ୍ତି ଠାକୁର। ଆମେ ଆଜି ଘରେ ଆସିକି ପହଞ୍ଚିଲା ହେଇଯାଇଥିଲା 10ଟା 10:30 ପାଖାପାଖି। ତ ଘରେ ଆସି ତାପରେ ଖାଇକି ରେଷ୍ଟ ନେଲୁ। ରେଷ୍ଟ ନେଇକି ପୁଣି ଏବେ ଆସିଛୁ ଆମେ ଟିକେ ଆକ୍ଚୁଆଲି ନୀଳଗିରି ଆସିଛୁ। ନୀଳଗିରି ଏମିତି ମାନେ ତାର ରୁବି ମ୍ୟାଡ଼ାମଙ୍କର ଶାଢ଼ୀ ଗୋଟେ କିଣା ହେଇଥିଲା। ଶାଢ଼ୀର ତା ସାଇଡ଼୍ କାଟିଲୁ। ତାପରେ ସାଇଡ଼୍ କାଟି ସାରିଲା ପରେ ଏବେ ଟିକେ ଆସିଛୁ ଜଗନ୍ନାଥ ମନ୍ଦିର, ନୀଳଗିରି ଜଗନ୍ନାଥ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିବୁ। ଦର୍ଶନ କରିସାରି ଟିକେ ମାର୍କେଟରେ ବୁଲିକି ପଳେଇବୁ। ନୀଳଗିରି ମନ୍ଦିର କେତେ ତମେ ଆସିଲାଣି ଏଇଟା?
ଥର ହିସାବ ନାହିଁ।
ତଥାପି କେତେଥର?
ବହୁତ ଥର।
ବହୁତ ଥର ଆସିଛି।
ହଁ, ଗଣିଛି ନା କେତେ ଥର ଆସିଲେଣି, ବର୍ଷେ ଭିତରେ, ବର୍ଷେ ବାହାଘର ଭିତରେ କେତେ ଥର ଆସିଲେଣି।
ମାନେ ଆମର ଦେଖ, ଆମ ବାହାଘରକୁ ବର୍ଷେ ହେଇଗଲାଣି। ଲାଷ୍ଟ ଫେବୃଆରୀରେ ମ୍ୟାରେଜ୍ ହେଇଥିଲା ଆମର, February 14, Valentine Day special. Valentine Day ପାର ହେଇଗଲାଣି, ୱାନ୍ ଇୟର୍ ପାର ହେଇଗଲାଣି ଆମର। ମନ୍ଦିର ଭିତରକୁ ତ ଫୋନ୍ ଏଲାଉ ନାହିଁ, ତ ଆମେ ମନ୍ଦିର ଭିତରେ କିଛି ଭିଡ଼ିଓ ସୁଟ୍ କରିବୁନି। ଖାଲି ବାହାରେ ଆମେ ଆପଣଙ୍କୁ ଜଗନ୍ନାଥ ମନ୍ଦିର ଦେଖାଉଛି। ଜଗନ୍ନାଥ ମନ୍ଦିର ଏପଟେ ରହିଛି, ଲେଫ୍ଟ ସାଇଡ଼୍ ରଜାଗଡ଼, ଆପଣଙ୍କୁ ଦେଖାଉଛି ମୁଁ।
ଆମେ ଯିବୁ ଏବେ ଜଗନ୍ନାଥଙ୍କୁ ଦର୍ଶନ କରିବୁ, ତାପରେ ଘରକୁ ଯିବୁ ଆଉ।
ଏବେ ଦେଖନ୍ତୁ ପୁରା ସନ୍ଧ୍ୟା ହେଇଯାଇଛି, ଅନ୍ଧାର ହେଇ ଆସିଲାଣି, ସନ୍ଧ୍ୟା ହେଇଗଲାଣି। ଆଜି ପାଗ ଯେହେତୁ ମେଘୁଆ ପାଗ ଥିଲା, ତ ଜଲ୍ଦି ଟିକେ ସନ୍ଧ୍ୟା ହେଇଯାଇଛି। ପଛପଟରେ ଦେଖନ୍ତୁ, ଇଏ ହେଉଛି ଆମର ସ୍ୱର୍ଣ୍ଣଚୂଡ଼ ପାହାଡ଼। ପଛପଟରେ ନୀଳଗିରିରେ ଇଏ ହେଉଛି ରଜାଗଡ଼, ବହୁତ ହି ଦର୍ଶନୀୟ ସ୍ଥାନ। ଇଏ ହେଉଛି ଆମ ନୀଳଗିରିର ଜଗନ୍ନାଥ ମନ୍ଦିର, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଏପଟେ ଯେ ଦେଖୁଛନ୍ତି, ଇଏ ହେଉଛି ରଜାଗଡ଼, ନୀଳଗିରି ରଜାଗଡ଼। ପଛପଟୁ ରହିଛି ନୀଳଗିରି ଆମର ପାହାଡ଼, ସ୍ୱର୍ଣ୍ଣଚୂଡ଼ ପାହାଡ଼। ଆମେ ଏବେ ମନ୍ଦିର ଦର୍ଶନ କରିସାରିଲୁ। ମନ୍ଦିରରେ ଆଳତି ହେଲା ଟିକେ। ଆଳତିରେ ଆମେ ଠାକୁରଙ୍କୁ ଦର୍ଶନ କଲୁ। ଆଳତିରେ ଛିଡ଼ା ହେଇଥିଲୁ। ଦର୍ଶନ କରିସାରି ପ୍ରସାଦ ଭୋଗ ଲଗେଇଲୁ।
ପ୍ରସାଦ ଲଗେଇଲୁ।
ଭୋଗ ଲଗେଇ ସାରିକି ଏବେ ଆମେ ପୁଣି ଘରକୁ ଫେରିବା।
ଘରକୁ ଫେରିବୁ ଆଉ।
ମନ୍ଦିରରେ କେତେ ଲାଇଟ୍ ଦିଆହେଇଛି, କେତେ ସୁନ୍ଦର ଲାଗୁଛି, ମୁଁ ଆପଣଙ୍କୁ ଦେଖାଉଛି।
ଏଇଟାରେ ଇଏ କରିକି ଧରିଛି ନା।
ଏବେ ମନ୍ଦିର ଦର୍ଶନ କରିସାରି ଆମେ ଫେରୁଛୁ। ମାର୍କେଟରେ ଟିକେ କ'ଣ ଟିଫିନ୍ କରିବୁ। ଟିଫିନ୍ କରି ଘରକୁ ରିଟର୍ଣ୍ଣ କରିବୁ।
ଏବେ ଆମେ ମନ୍ଦିରରୁ ଠାକୁରଙ୍କ ଦର୍ଶନ ସାରି
ଆମେ ଏବେ ଚାଟ୍ ଖାଇବା ପାଇଁ ବସିଛୁ। ପୁରା ଗରମା ଗରମ ଖଟା ମିଠା ଚଟପଟି ଚାଟ୍। ଆସନ୍ତୁ, ଚାଟ୍ କିଏ ଖାଇବେ ଆସନ୍ତୁ।
ନୀଳଗିରି ସ୍ପେଶାଲ ଚାଟ।
ଏବେ ଆମେ ଚାଟ୍ ଖାଇସାରି ଆଇସକ୍ରିମ୍ ଖାଉଛୁ।
ଇଏ ଆଇସକ୍ରିମ୍ ଖାଇବା ଆସନ୍ତୁ, ଯିଏ ଖାଇବ ଆସ। ରୁବି ଖାଉଛି, ସେ ଖାଉଛନ୍ତି ଅମୁଲ ଇଏ ବଟରସ୍କଚ୍, ମୋର କିନ୍ତୁ କାଠି ବାଲା, ଛୋଟ ଛୁଆ। କିନ୍ତୁ ସେ ଆଇସକ୍ରିମ୍ଠୁ ଏ ଆଇସକ୍ରିମ୍ଟା ଟେଷ୍ଟି ଭଲ। ଭଲ ନା?
ଆମ ଟିକେ ନଉନୁ।
ନା, ମୁଁ କ୍ୱାଲିଟି। ଏଇଟା ହେଉଛି 30 ଟଙ୍କା, କିନ୍ତୁ ଏଇଟା ହେଉଛି 25 ଟଙ୍କା। 25 ଟଙ୍କା ହେଲେ ବି ଟେଷ୍ଟ ଅଛି।
ନା, ଆମର ବଟରସ୍କଚ୍ ଫ୍ଲେଭର ବଢ଼ିଆ ଲାଗୁଛି।
ଇଏ ହେଉଛି।
ଆଜିର ଏଇ ବ୍ଲଗ୍ସରେ ଏତିକି। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।